ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ 30 ଟନ୍ ବାଲିରେ ନିର୍ମିତ ହେଲା ତିନି ଠାକୁରଙ୍କ ଭବ୍ୟ ବାଲୁକା କଳା। ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କ ପ୍ରତି ଭକ୍ତି ଓ ଶ୍ରଦ୍ଧା ନିବେଦନ କରି ବିଶିଷ୍ଟ ଜଳେଶ୍ୱର ବାଲୁକା ଶିଳ୍ପୀ ଅଜୟ କୁମାର ଘୋଷ ଏକ ଭବ୍ୟ ବାଲୁକା କଳା ନିର୍ମାଣ କରିଛନ୍ତି। ପ୍ରାୟ 30 ଟନ୍ ବାଲି ବ୍ୟବହାର କରି ସୂକ୍ଷ୍ମ କାରୁକାର୍ଯ୍ୟରେ ତିନି ଠାକୁରଙ୍କର ଦିବ୍ୟ ରୂପକୁ ଅତ୍ୟନ୍ତ ଆକର୍ଷଣୀୟ ଭାବେ ଫୁଟାଇ ତୋଳାଯାଇଛି। ଏହି ବାଲୁକା କଳାରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କ ଦିବ୍ୟ ମୁଖମଣ୍ଡଳ ସହ ସ୍ନାନ ପୂର୍ଣ୍ଣିମାର ଆଧ୍ୟାତ୍ମିକ ମହତ୍ଵକୁ ସୁନ୍ଦର ଭାବେ ଉପସ୍ଥାପନା କରାଯାଇଛି। ବାଲିରେ ଏପରି ନିଖୁଣ ଶିଳ୍ପକୃତି ଦେଖିବାକୁ ବହୁ ସଂଖ୍ୟକ ଶ୍ରଦ୍ଧାଳୁ, କଳାପ୍ରେମୀଙ୍କ ଭିଡ଼ ଜମିଥିଲା। ଉପସ୍ଥିତ ଭକ୍ତମାନେ ବାଲୁକା କଳାକୁ ପ୍ରଶଂସା କରିବା ସହ ପ୍ରଭୁଙ୍କ ନିକଟରେ ବିଶ୍ୱ ଶାନ୍ତି, ସୁଖ, ସମୃଦ୍ଧି ଓ ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରିଥିଲେ।
ନମସ୍କାର, ମୁଁ ବାଲୁକାଶିଳ୍ପୀ ଅଜୟ କୁମାର ଘୋଷ। ପବିତ୍ର ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ତିନି ବିଗ୍ରହଙ୍କର ବାଲିରେ ଆର୍ଟ ହେଇଛି ଏବଂ ଦଇତାପତି ଯିଏକି ପାଣି ଢାଳୁଛନ୍ତି, ସ୍ନାନ କରାଉଛନ୍ତି ଜଗନ୍ନାଥଙ୍କର, ଏମିତି ଆର୍ଟଟେ ହେଇଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ସୁସ୍ଥ ଥାଆନ୍ତୁ, ନିରାମୟ ଥାଆନ୍ତୁ ଏବଂ ସମସ୍ତଙ୍କର ଆଶିଷ ଉପରେ, ସମସ୍ତଙ୍କ ଉପରେ ଭଗବାନଙ୍କର ଆଶିଷ ରହୁ। ଧନ୍ୟବାଦ।